ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ ଆଜି ବ୍ଲଗ୍ ହେଲା ଚିକେନ୍ କେମିତି କ'ଣ ବନେଇଲି, କେମିତି କ'ଣ ଚିକେନଟା ବନା ହେଇଛି। ଅବଶ୍ୟ ମୁଁ ଆଜି ନଥିଲି, ଗୋଟେ କାମରେ ବାହାରକୁ ଯାଇଥିଲି ଆଜି, ସେଥିପାଇଁ ଆମ ପୁଅ ବନେଇଛି। ଆଜି ମୋ ଭାଇ ଭିଡ଼ିଓ ସୁଟ୍ କରୁଛି। କେମିତି କ'ଣ ଭୁଲ ଯଦି ହେବ ଆପଣମାନେ ମୋତେ କ୍ଷମା କରିଦେବେ। ନେକ୍ସଟ ବେଳକୁ ମୁଁ ରହିବି। ଟିକେ ଗୋଟେ କାମ ପଡ଼ିବାରୁ, ଏଇ ଟେନସନ୍ରୁ ଟିକେ ଗୋଟେ କାମ ଥିବାରୁ ମୁଁ ଯାଇଥିଲି ଆଜି। ତ ଠିକ୍ ଅଛି, ଏବେ ମୁଁ ମୋ ମାଆକୁ ଦେଖେଇବି ଆପଣମାନଙ୍କୁ। ତାପରେ ଖାଇବା ଭିତରେ କେମିତି କ'ଣ ରୋଷେଇ ହେଉଛି ଚିକେନଟା ସେଟା ଦେଖିବା। ଆଉ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଚାଲ ଭିଡ଼ିଓ କଥା ଯିବା। ଇଏ ହେଉଛି ମୋ ମା। ଇଏ ଏଇନା ଆଇଥିଲା ବୁଲିବାକୁ ଛାତ ଉପର ଆଡ଼େ। ମୁଁ କହିଲି ଆ ବୁଲିବାକୁ କାହିଁ ଆଇଛୁ, ଭିଡ଼ିଓରେ ଟିକେ ବାହାର କରିଦେବା। ଯାଇଥିଲା ମୁଣ୍ଡ କୁଣ୍ଡଉଛି, ଦେଖୁନୁ ରାତି ହେଲାଣି, ମୁଣ୍ଡ କୁଣ୍ଡେଇବାକୁ ଯାଇଛି। ଆଉ କ'ଣ କହ ମା, ତୁ କ'ଣ କହୁନୁ?
କ'ଣ କହିବି?
ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କ'ଣ କହିବି?
କହୁନୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ ଗୋଟେ କରିଦେବେ।
ଲାଇକ୍।
ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ଗୋଟେ କରିଦେବେ। ଠିକ୍ ଅଛି, ଆମେ ଭିଡ଼ିଓକୁ ଆଗକୁ ଯିବା, ଦେଖିବା କ'ଣ କେମିତି ବନା ହେଇଛି।
ପିଆଜ ଆଉ ତେଲ, ତେଜପତ୍ର, ଆଉ କ'ଣ ପଡ଼ିଯିବ? ହଁ, ଅଦା ରସୁଣ ପେଷ୍ଟ ପଡ଼ିଲା। ଆଉ ଏଠି ଆଳୁ କ'ଣ କୁହାଯାଏ ୟାକୁ, ଆଳୁ ଭଜା ହେଇ ଥୁଆ ହେଇଛି, ଭଜା ହେଇ ତେଲରେ। ଆଉ ଏଗୁଡ଼ା କ'ଣ? ପିଆଜ ରସୁଣ ପେଷ୍ଟ ଥୁଆ ହେଇଛି। ଏଗୁଡ଼ା କ'ଣ? ମିଟ୍ ମସଲା ଦେଖ ଥୁଆ ହେଇଛି, ପଡ଼ିବ। ଚିକେନ ଧୁଆ ହେଇକି ଥୁଆ ହେଇଛି ଦେଖନ୍ତୁ। ଆଉ ଇଏ ଏବେ କଷିବ, ଏମିତି କଷି ଦେଉଛୁ। ଏଗୁଡ଼ା କ'ଣ? ଏଗୁଡ଼ା
ଦିଆ ହେଲା କହିବୁ ତ କ'ଣ?
ଥୁଆ ହେଇଛି, ଦେଖିବା ଏଠି। ପିଆଜ ରସୁଣ ପେଷ୍ଟ ପଇଲା ଦେଖ।
ଅଦା ରସୁଣ କହିଲି, ପୁଣି ରସୁଣ।
ପିଆଜ ପେଷ୍ଟ ଖାଲି ପଇଲା, ଆଗରୁ ରସୁଣ ପେଷ୍ଟ ପଡ଼ିଥିଲା, ଅଦା ରସୁଣ ପେଷ୍ଟ ପଡ଼ିଥିଲା, ଆଉ ପିଆଜ ପେଷ୍ଟ ପଇଲା। ଆଉ ତାକୁ ବି କଷା ହେଉଛି ପଡ଼ିଛି ଦେଖନ୍ତୁ। ଘାଣ୍ଟୁଛି ଦେଖନ୍ତୁ, ଘାଣ୍ଟୁଛି, ଏଠି ଠିଆ ହେଇଛି, ଗ୍ୟାସ୍ରେ କରୁଛି। ଆଉ ଘୋରା ହେଇଯାଇଛି ନା କେତେ ସମୟ ବସିବ? ବସା ହେଇକି ଯାଇଛି, ଗୋଟେ ମିନିଟ୍ ପରେ କଢ଼ା ହେଇଯାଇଛି। ଦେଖନ୍ତୁ, ବୋଉ ତାକୁ ପୁଣି କଷୁଛି। ଏବେ ପାଣି ଟିକେ ଦିଆହେବ। ପାଣି ଦିଆହେଲା, ଅଳ୍ପ ପାଣି। ଦେଖ କେମିତି ଦେଖାଯାଉଛି ମସଲାଟା। ପୁଣି ଟିକେ ଘୋରା ହେଇଛି। ପୁଣି ଗୋଟେ ମିନିଟ୍ ପରେ ଉଠା ହେଇକି ଘାଣ୍ଟା ହେଇଛି ଟିକେ। ଦେଖ, ମସଲା ଟିକେ ବି ଭଲ ଘାଣ୍ଟି ହେଇଯାଇଛି। ଭଲ ଘାଣ୍ଟି ହେଇଯାଇଛି। ଆଉ ଏଠି କଢ଼ା ହେଇକି ଥୁଆ ହେଇଯାଇଛି। ଏଠି ସବୁ ଆମ ମସଲା ଫସଲା ଥୁଆ ହେଇଛି। ଏବେ ତା ଦେହରେ ହଳଦୀ ଗୁଣ୍ଡ ପଇଲା, ଆଉ ରଙ୍ଗ ଅନୁସାରେ ପଇଲା, 2.5 ଚାମଚ ପଡ଼ିଛି, ରଙ୍ଗ ଯେମିତି ଭଲ ହେବ। ଏଇଟା କ'ଣ ଲଙ୍କାଗୁଣ୍ଡା? ଶୁଦ୍ଧ ଲଙ୍କାଗୁଣ୍ଡା ଆଜି ଘରେ ଚୁରା ହେଇଛି। 2 ଚାମଚ ପଇଲା, ଯେମିତି ରାଗ ହେବ। ଆଉ ଗୋଟେ ଚାମଚ ପଇଲା, 3 ଚାମଚ। ତାପରେ ପଡ଼ିଛି ହଳଦୀ ଲଙ୍କାଗୁଣ୍ଡ, ତାକୁ ପୁଣି ଘଣ୍ଟା ହେବ। ତମକୁ ପୁରା ଫୁଲ୍ ଭିଡ଼ିଓ ଦେଖାଉଛି। ଆଉ ଭିଡ଼ିଓ ତୁମକୁ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଆଉ ଦେଖନ୍ତୁ, ସ୍କିପ୍ କରିବେନି। ଦେଖନ୍ତୁ, ଭିଡ଼ିଓ ଦେଖାଉଛି। ଦେଖ କେମିତି କଲର୍ ବଦଳି ଯାଇଛି, କେମିତି ଧଳା ଥିଲା ଅନେକ କେମିତି ହେଇଯାଇଛି ଲଙ୍କାଗୁଣ୍ଡ ହଳଦୀ ପକେଇବାରୁ। ଏଇଟା କ'ଣ?
ଡାଲଚିନି, ଅଳେଇଚ, ଜିରା ପେଷ୍ଟ।
ଡାଲଚିନି, ଅଳେଇଚ, ଜିରା ଗୁଣ୍ଡ।
ପେଷ୍ଟ ହେଇଛି।
ଜିରା ପେଷ୍ଟ ହେଇକି ପଡ଼ିଲା। ପେଷ୍ଟ ହେଇଥିଲା, ଏବେ ପଡ଼ିଛି। ଧୋଇ ଧୁଆ ହେଇକି ପକାହେଲା ପୁଣି। ତାକୁ ପୁଣି ପକାଇ ଘଣ୍ଟା ହେଲା। ଦେଖନ୍ତୁ, ଘଣ୍ଟା ହେଉଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ହେଉଛି।
ଏଇଟା ଗରମ ମସଲା ଦିଆହେଲା, ପେଷ୍ଟ ହେଇଛି। ଡାଲଚିନି, ଗୁଜୁରାତି, ଅଳେଇଚ।
ମୁଁ ସବୁ କହୁଛି, ଶୁଣ। ପାଣି ପକା ହେଲା ଏକ ଅଧ ତାଟିଆ ପାଣି ପକା ହେଇଛି। ତାକୁ ପୁଣି ଘଣ୍ଟା ହେଲା। ଘଣ୍ଟା ହେଉଛି ଭଲ ଭାବେ। ଏବେ କଲର୍ଟା ଭଲ ଆସିଯାଇଛି।
ଟିକେ ଘୋଡ଼େଇବା, ପଛରେ ଚିକେନ୍ ପଡ଼ିବ।
ଟିକେ ଘୋରେଇଦେବା, ପୁଣି ଆଉ ଟିକେ ଗଲେ ଚିକେନଟା। ଦେଖ, ଏବେ ଘୋଡ଼ଣୀଟି କଢ଼ା ହେଇଛି। ତାକୁ ପୁଣି ଘାଣ୍ଟିବି ଟିକେ। ଭଲ ଭାବେ ଟିକେ ମିଶିଗଲାଣି। ନାଗିଯିବ ବୋଲି ତାକୁ ଭଲ କିନା ଘଣ୍ଟା ହେଉଛି। ଏବେ ଦେଖ, ଚିକେନ ପଡ଼ିଲା। ଦେଖନ୍ତୁ, ଭଲ ଭାବେ ଚିକେନ ପଡ଼ୁଛି। ଚିକେନ ପଡ଼ିଯାଇଛି। ଏବେ ହାତ ଦେଉଛି। ତା ଶୁଦ୍ଧ ଭାବେ ହେଉଛି ଚିକେନ, ଆଉ କିଛି ଖରାପ ନାହିଁ। ଆଉ ଚିକେନ ପକାଇ ଘଣ୍ଟା ହେଲା ମସଲା ସାଙ୍ଗରେ। ଧରା ହେଇକି ଘଣ୍ଟା ହେଉଛି, ହାତ ତାତିବ ବୋଲି କାଗଜ ଅଛି। ଭଲ ଭାବେ ଘଣ୍ଟା ହେଉଛି। ପୁଣି ଘୋରା ହେଇଯାଇଛି।
ସେ ଲୁଣ ଟିକେ ପକେଇବି।
ଘୋରା ହେଇଛି, ଆଉ କିଛି ସମୟ ପରେ ଲୁଣ ପଡ଼ିବ। ଏଠି ଦେଖ, ମୋ ମା ବଇଛି। ମା ଦେଖ ହସୁଛି ବସିକି, ଫ୍ୟାନ୍ ଲାଗିଛି। ମୋ ନାନା ଏଠି ଅଛି। ମାନେ ଇଆଡ଼େ ଅନେଇଲୁ। ଦେଖ, ଅନେଇଛି ଖାଇବ ବୋଲି କେମିତି କରିଛି। ଏଠି ଆମ ଝିଅ ଶୋଇଛି। ଦେଖ, ଆମ ଚେଙ୍ଗିଡ଼ି ଯିଏ ଚିଲାଏ, ଆଜି ଶୋଇପଡ଼ିଛି, ଚିଲେଇ ପାରୁନି। ଦେଖ, ଆଉ ଶୋଇଥାଉ, ଡିଷ୍ଟର୍ବ କରିବେନି ଆକୁ। ଦେଖିବା କ'ଣ ହେଲାଣି। ଏଠି ଜେଜ ବଇଛନ୍ତି। ଦେଖ, ଲୁଣ ଏବେ ପଡ଼ୁଛି।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ପଡ଼ୁଛି। ଏବେ ତାକୁ ଘଣ୍ଟା ହେଉଛି ଲୁଣକୁ। ଦେଖନ୍ତୁ, ଭଲ ଭାବେ ଘଣ୍ଟା ହେଉଛି, ଯେମିତି ମିଶିଯିବ ଚାରିଆଡ଼େ, ନହେଲେ ଲୁଣିଆ ହେଇଯିବ ଗୋଟା ଜାଗାରେ, ଗୋଟା ଜାଗାରେ ଅଲଣା ହେଇଯିବ। ଭଲ ଭାବେ ଘଣ୍ଟା ହେଉଛି, ଦେଖନ୍ତୁ। ଘଣ୍ଟା ହେଉଛି। କ'ଣ ପୁଣି ଘୋରା ହେବ?
ମିଟ୍ ମସଲା ପକେଇଦେବି।
ମିଟ୍ ମସଲା ପଡ଼ିବ ଏଠି ଭାଇ। ଦେଖ, କାଟିବ ତାକୁ ପନିରରେ। ମିଟ୍ ମସଲା ପକା ହେଲା। ମିଟ୍ ମସଲା ପକା ହେଇଛି। ଏବେ ଘଣ୍ଟା ହେବ। ଦେଖ, ଯେତେ ଯାହା ପକା ହବ, ଟିକେ ଟିକେ ଘଣ୍ଟା ହବ, ଆଉ ସେ ମିଶିବନି ତ।
ଚିକେନରେ ଚିକେନ ମସଲା ପଡ଼ିବା କଥା, ଆମକୁ ଟେଷ୍ଟ ଲାଗୁନି ବୋଲି ମଟନ୍ ପକାଉଛୁ।
ଚିକେନ ମସଲା ପକାଇବା କଥା, କାହିଁକି ବୋଉ କହିଲା ଟେଷ୍ଟଟା ବାଗ ହେବ ନାହିଁ ବୋଲି ଟିକେ ମିଟ୍ ମସଲା ପକାଉଛି।
ମଟନ୍ ଭଳିଆ ଲାଗିବ।
ମଟନ୍ ଭଳିଆ ଟିକେ ଟେଷ୍ଟ ହେବ। ଏବେ ସେ କଷୁଛି। ଥାଉ ଥାଉ, ଘଣ୍ଟା ହେଉଛି। ଏବେ ପୁଣି ଟିକେ ଘୋରା ହେବ। ଘୋରା ହେଇସାରିଲା ପରେ ତାପରେ କ'ଣ ପଡ଼ିବ ଦେଖିବା।
କଷେଇ ସାରିଲା ପରେ ପାଣି ଦିଆହେବ।
ନା, ଘୋରା ଘୋରେଇକି ଘୋରା ହେଇକି କଷା ହେବ। ତ ଘୋରା ହେଲା। ଏବେ କଢ଼ା ହେଇଛି, ଏଇ କଷୁଥିଲା ତା ଭିତରେ। ଏବେ କଢ଼ା ହେଇଛି। ତାକୁ କେତେ ବଦଳିଲାଣି, ନାଲି ହେଇଯାଇଛି। ଦେଖ, କଷୁଛି। ଆଉ ତରକାରୀ ହେଇସାରିଲା ପରେ ଟେଷ୍ଟ କରିକି କହିବା କେମିତି ହେଇଛି। ମୁଁ ଏଠି କହିବ ଆଉ ରଙ୍ଗ ଦେଖିକି ଟେଷ୍ଟ ଭଲ ଲାଗିବ ନା ନାହିଁ। ହେଇସାରିଲା ପରେ ତରକାରୀ ଆମେ କଷୁଛି।
ସେ ଚାଖୁନୁ ଲୁଣ ଫୁଣ, ଭିଡ଼ିଓ କର, ଚାଖ।
ବୋଉ ମୋତେ ଚାଖିବାକୁ କହୁଛି, ଦେଖିବା କେମିତି ଲାଗୁଛି। ମୁଁ ବହୁତ ଟିକେ ଆଣିକି ମୋତେ ଦେଇଛି ଗୋଟେ ତାଟିଆରେ, ଚାଖିବା କେମିତି ଲାଗୁଛି।
ଲୁଣଟା କଣ?
ଲୁଣ କେମିତି କ'ଣ ହେଇଛି ଚାଖିବା।
ସେମିତି ଓଜାଡ଼ି ଦେ ପାଟିରେ, ହାତ କାଇଁ?
ଦେଖ, ଚାଖିକି କହୁଛି କେମିତି ହେଇଛି।
ଲୁଣ ଠିକ୍ ଅଛି? ଲୁଣ କର।
ଲୁଣିଆ ଲାଗୁଛି ମସଲାଟା, ଆଉ ଟିକେ କଷିବ।
ନାଇଁ, ଆଳୁ ପକେଇ ସିଝିଲାଣି।
ମାଂସ ଟିକେ ଟିକେ ସିଝିଗଲାଣି, ଆଉ ଟିକେ ବସିଗଲେ ହେଇଯିବ।
ଆଳୁ ପକେଇ କଷି ପାଣି ଦେଇଦେବା।
ଟେଷ୍ଟ ଭଲ ଅଛି। ଆଉ ଟିକେ ଇଏ ବସିଗଲେ ଆଳୁ ପଡ଼ିକି ଟେଷ୍ଟଟା ବଢ଼ିଆ ହେଇଯିବ ଯାଇକି।
ଆଳୁ
କଢ଼ା ହେଲା ଦେଖନ୍ତୁ। ଦେଖ, ଚିକେନ କଢ଼ା ହେଇଛି।
ହେଇଗଲା।
ଆଉ ଏବେ ଚିକେନ ଦେଖ ହେଇକି ରେଡ଼ି ହେଇଯାଇଛି। ଏବେ ଦେଖ, ଚିକେନ ଖାଇଲା ବେଳେ ଦେଖିବା କେମିତି ଟେଷ୍ଟ କ'ଣ କେମିତି ହେଇଛି। ଚିକେନ ହେଉଛି।
ଚାଖୁନ ଟିକେ।
ମୁଁ ତ ଚାଖିବାକୁ ଦେଉଛି, ଦେଖିବା କେମିତି ଲାଗୁଛି ଟେଷ୍ଟ। ମୁଁ ବି ଏପର୍ଯ୍ୟନ୍ତ ଜାଣିନି କେମିତି କ'ଣ ଲାଗିବ, ଭଲ କି ମନ୍ଦ। ଖୋଲା ଖୋଲି କହିବେ, ଭଲ ହେଲେ ଭଲ, ନହେଲେ ନାହିଁ। ଆମର କ'ଣ ତମର କ'ଣ, ଦେଖିବା। ଆଉ ଭାଇ, ଚିକେନ ମସ୍ତ ହେଇଛି ସତଟା ଭାଇ, ବଢ଼ିଆ ହେଇଛି। ଟିକେ ସମୟ ବସିଗଲାଠୁ ଯେଉଁ ଟେଷ୍ଟ ଭାଇ, ମସ୍ତ ହେଇଛି ଭାଇ।
ବନ୍ଦ କରିଦେବୁ।
ହଁ, ଏବେ ଚିକେନ ହେଇଯାଇଛି, ବନ୍ଦ କରିଦେ। ଖାଇଲା ବେଳେ ଦେଖିବା କେମିତି କ'ଣ ଟେଷ୍ଟ, ସମସ୍ତେ କ'ଣ କେମିତି କହୁଛନ୍ତି ତ ଦେଖିବା।
ରଖିଦେ, ନହେଲେ ରଖି।
ଚିକେନ ତରକାରୀ, ଭାତ, ଭାତ ଏଇଟା ଅଛି ଏକ୍ସଟ୍ରା ଖାଉଛି।
ମୋର ସାଧା।
ତରକାରୀ, କଲରା ଚଟଣି, ଭାତ।
ଏଥିରେ ଚୁନା ମାଛ ନା ଚୁଙ୍ଗୁଡ଼ି ମାଛ ପଡ଼ିଥାନ୍ତା।
କୋଉଥିରେ?
ଏଇ ବନର ମନ୍ଦିର।
ମୋବାଇଲ ମେସେଜ ଦେଖୁନ, କେତେ ପଇସା ରହିଲା।
ଦେଖଛି, ଖାଇସାରେ।